ଲୋଇସିଂହା ସ୍ଥିତ ଦୁର୍ଗା ମଣ୍ଡପ ନିକଟରେ ବାସନ୍ତିକ ଦୁର୍ଗାପୂଜା ଓ ବିଶ୍ୱଶାନ୍ତି ମହାଯଜ୍ଞ ଚଳିତ ମାସ 8 ତାରିଖରୁ ଆରମ୍ଭ ହୋଇଛି। ଏହି ଅବସରରେ ସୋମବାର କାଳରାତ୍ରି ବେଶ ଓ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିବା ଯୋଗୁଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଛି। ଏହି ଅବସରରେ ନିଆଁ ପିଣ୍ଡୁଳାରେ ବରୁଆମାନେ ନାଚି ନାଚି ଚାଲୁଥିବା ଦୃଶ୍ୟ ଉପସ୍ଥିତ ଶ୍ରଦ୍ଧାଳୁଙ୍କ ମନରେ ଅଧିକ ଆଧ୍ୟାତ୍ମିକ ଭାବ ସୃଷ୍ଟି କରୁଥିଲା। ଏହା ସହ କିଛି ମହିଳା ଶ୍ରଦ୍ଧାଳୁ ମଧ୍ୟ ନିଆଁ ଉପରେ ଚାଲିଥିଲେ। ଦୀର୍ଘ 9 ଦିନ ହେଲା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଧମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ବିଲୁବରଣ ପ୍ରଭୃତି ପୂଜା ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ମାଙ୍କ ଆଗରେ ସନ୍ଧ୍ୟା ଆଳତୀ ମହାଆଡ଼ମ୍ବର ସହ ପାଳିତ ହେଉଥିବା ବେଳେ ଏହି ପୂଜାର ମୁଖ୍ୟ ପୃଷ୍ଠପୋଷକ ଦେବୀପୁତ୍ର ମୁରଲୀ ଭୋଇଙ୍କ ଆଳତୀ ଶ୍ରଦ୍ଧାଳୁଙ୍କ ମନରେ ଏକ ଅପୂର୍ବ ଆନନ୍ଦ ଦେଇଛି। ଏହା ସହ ପ୍ରତ୍ୟହ ତୁଳସୀ ରାମାୟଣ ପଠନ ହେଉଥିବା ବେଳେ ବ୍ୟାସ ଦାୟିତ୍ୱ ନେଇଛନ୍ତି ରାଜେଶ କୁମାର ମିଶ୍ର। ମନୋରଞ୍ଜନ ସକାଶେ ମୀନା ବଜାର ସହିତ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ପ୍ରତ୍ୟହ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଦର୍ଶନ କରୁଛନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ ସୁଶୀଲ ପାଣ୍ଡେ, ବିମଳା ପଟେଲ, ବୀଣା ବିନ୍ଧାଣୀ, ରବୀନ୍ଦ୍ର ପଟେଲ, ବ୍ରଜମୋହନ ବିଷୋୟୀ, ସରୋଜ ମହାକୁରଙ୍କ ସମେତ ସମସ୍ତ କର୍ମକର୍ତ୍ତା ରହିଛନ୍ତି। ଲୋଇସିଂହାରୁ ଶ୍ୟାମସୁନ୍ଦର ମେହେରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।